30 ମିନିଟ୍ ସମୟ ଦିଅନ୍ତୁ, ମୁଁ ସବୁ କହିବି, ଦୋହଲି ଯିବ ପୁରା ଓଡ଼ିଶା। ଗଣମାଧ୍ୟମ ସମ୍ମୁଖରେ ଏଭଳି ଗର୍ଜନ କରିଥିବା ଅର୍ଚ୍ଚନା ନାଗ ଏବେ ପୁରାପୁରି ଚୁପ୍, ଯାହାକୁ ନେଇ ଅଡୁଆରେ ଇଡି। କାରଣ ରିମାଣ୍ଡରେ ଥିବା ଅର୍ଚ୍ଚନା ନାଗ ଇଡିକୁ ତଦନ୍ତରେ କରୁନାହାନ୍ତି ସହଯୋଗ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅର୍ଚ୍ଚନାଙ୍କ ଘରେ ରେଡ୍ ବେଳେ ପୋଲିସ ଯେଉଁ ସବୁ ତଥ୍ୟ ପାଇଥିଲା, ତାକୁ ଇଡିକୁ ହସ୍ତାନ୍ତର କରିଛି। ଡିଜିଟାଲ ତଥ୍ୟ ହିଁ ବର୍ତ୍ତମାନ ଏକମାତ୍ର ଭରସା ଇଡି ପାଇଁ। ଅର୍ଚ୍ଚନାଙ୍କ ଘରୁ ପୋଲିସ ଯେଉଁ ଚାରିଟି ମୋବାଇଲ, ଦୁଇଟି ଟ୍ୟାବଲେଟ୍, ଗୋଟେ ପେନ୍ଡ୍ରାଇଭ୍, ଗୋଟେ ଲ୍ୟାପଟପ୍ ଜବତ କରିଥିଲା, ତ ସେ ସବୁକୁ ଇଡିକୁ ଦେଇଛି। ଏକ୍ସପର୍ଟ ଟିମ୍ ସହାୟତାରେ ସେଥିରୁ ସୁରାକ ଯୋଗାଡ଼ କରିବ ଇଡି। ଏବଂ 7 ଦିନିଆ ରିମାଣ୍ଡରେ ଯେହେତୁ ଅର୍ଚ୍ଚନାଙ୍କୁ ନିଆଯାଇଛି, ସେ 7 ଦିନ ଭିତରେ କିଭଳି ଖୋଳତାଡ଼ ଜାରି ରହିବ? କାରଣ ଗୋଟିଏ ପଟେ ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି, ଅନ୍ୟପଟେ ଆସନ୍ତାକାଲି ତାଙ୍କର ରିମାଣ୍ଡ ସରୁଛି। ଏ କ୍ଷେତ୍ରରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସୋମବାର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି।